କୃତି ପ୍ରଧାନ ଶିକ୍ଷୟତ୍ରୀ ଅହଲ୍ୟା କୁମାରୀ ମହାନ୍ତିଙ୍କ ଶ୍ରଦ୍ଧାଞ୍ଜଳି ସଭା। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟତ୍ରୀ ଅହଲ୍ୟା କୁମାରୀ ମହାନ୍ତିଙ୍କର ଏକାଦଶରେ ତାଙ୍କର ବାସସ୍ଥାନ ତଥା ଜଗତସିଂହପୁର ସଦର ନିକଟସ୍ଥ ପୁନଙ୍ଗ ଗ୍ରାମରେ ଶିକ୍ଷକ ନେତା ବିଜୟ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଅବସରପ୍ରାପ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ସଚିଦାନନ୍ଦ ବେହେରା, ଗୋପାଳ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଭଗବାନ ସ୍ୱାଇଁ, ମାଧ୍ୟମିକ ଶିକ୍ଷକ ସଂଘ ସମ୍ପାଦକ ନାରାୟଣ ବାରିକ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଜିଲ୍ଲାର ବହୁ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଶେଷରେ ଈଶ୍ୱରଚନ୍ଦ୍ର ନନ୍ଦ ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାକୁ ସୁରତ କୁମାର ଜେନା ଆୟୋଜନ କରିଥିଲେ।
ମୁଁ ଈଶ୍ୱର ଚନ୍ଦ୍ର ନନ୍ଦ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ମୁଣ୍ଡାସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ।
ଅହଲ୍ୟା ମହାନ୍ତିଙ୍କର ଶ୍ରଦ୍ଧାଞ୍ଜଳିରେ କ'ଣ କହିବେ?
ମୁଁ ଅହଲ୍ୟା ମହାନ୍ତିର ପରିବାର ଭିତରେ ମୁଁ ଜଣେ ନିଜକୁ ଧରି ନେଇଛି ଏବଂ ସୁରଥ ସାର୍ ଆଉ ଅହଲ୍ୟା ମହାନ୍ତି ମୋ ନିଜ ପରିବାରର, ନିଜ ସହିତ ସଂଶ୍ଳିଷ୍ଟ ଏତେବେଳେ ଭାବରେ। ତେଣୁ ମୁଁ ଆଜି ବିଶେଷ ଭାବରେ ମର୍ମାହତ ଯେ ତାଙ୍କୁ ହରେଇକି, ଏବଂ ମୁଁ ସବୁଠୁ ଟିକିଏ ଆନନ୍ଦିତ ହେଇଛି ଏଇଥିପାଇଁ ଯେ ଠିକ୍ ତା ପୂର୍ବଦିନ ଆମେ ଦୁଇ ଜଣ ଯାକ ଆସି ତାଙ୍କ ପାଖରେ ବସି ଦୀର୍ଘ ସମୟ ପର୍ଯ୍ୟନ୍ତ କଥାବାର୍ତ୍ତା ହେଇ ଯାଇଛୁ। ତାପରଦିନ ସକାଳୁ ଖବର ଦେଲେ ସୁରଥ ସାର୍ ଯେ ଅହଲ୍ୟା ସାର୍ ଚାଲିଗଲା। ତେଣୁ ମୁଁ ମଧ୍ୟ ଆସି ଶେଷ ଦର୍ଶନ କରିଥିଲି। ମୋ ଭଳି ଏଭଳି ସେ ଜଣେ ବ୍ୟକ୍ତିତ୍ୱ ଯେ ସ୍ନେହୀ ଲୋକ ମୁଁ ଆଉ କେବେ ଦେଖିନି। ତାଙ୍କର ଚିନ୍ତାଧାରା ସମସ୍ତଙ୍କୁ ଭଲ ପାଇବା ଏବଂ ଆପଣାଇ କରିବା, ଯାହାକି ଆଜି ତାର ପ୍ରମାଣିତ ଯେ ଯେକୌଣସି ଲୋକଙ୍କୁ ଆମେ ଖୋଜିଛେ, ସମସ୍ତେ ଉପସ୍ଥିତ ହୋଇପାରିଛନ୍ତି ଏବଂ ସଦା ସମୟ ରଖିପାରିଛନ୍ତି। ତାଙ୍କର ସ୍ନେହ ଶ୍ରଦ୍ଧା ସମସ୍ତଙ୍କୁ ଟାଣି ଆଣିଛି ଏବଂ ସେ ସମସ୍ତଙ୍କୁ ଅତି ପ୍ରିୟ ଭାବରେ ପାଉଥିଲେ, ଭଲ ପାଉଥିଲେ ଏବଂ ଆଜିର ଅବସ୍ଥିତିରେ ତାଙ୍କୁ ଆମେ ହରେଇ ଅତି ମାତ୍ରାରେ ମର୍ମାହତ। ତେଣୁ ମୁଁ ଭାବି ନେଇଛି ଯେ ମୋ ପରିବାରର ଜଣେ ଲୋକ ଚାଲିଗଲା। ତେଣୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା ସଦ୍ଗତି ହେଉ, ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସାହସ ଶକ୍ତି ଦିଅନ୍ତୁ।
ମୁଁ ସୁରତ କୁମାର ଜେନା, ଅହଲ୍ୟା ମହାନ୍ତିଙ୍କର ହଜବ୍ୟାଣ୍ଡ।
କ'ଣ କହିବେ, ଆଜି ଅହଲ୍ୟା ମହାନ୍ତିଙ୍କର ଯେଉଁ ଏକାଦଶ ଶ୍ରଦ୍ଧାଞ୍ଜଳି ଚାଲିଛି, କ'ଣ କହିବେ ଆପଣ? କ'ଣ ସେ କେଉଁ ସ୍କୁଲରେ ଥିଲେ, କେତେ ବର୍ଷ ଥିଲେ, କ'ଣ ତାଙ୍କ ବିଷୟରେ?
ଦୀର୍ଘ ଦିନର ସୁସମ୍ପର୍କକୁ ଆଜି ମୁଁ ହରାଇ ବସିଛି। ସେ ପ୍ରଥମେ ସରାମ୍ବ ଗୋପାଳ ପ୍ରାଇମେରୀ ସ୍କୁଲରେ ଶିକ୍ଷକତା ଆରମ୍ଭ କରିଥିଲେ। ତାପରେ ସ୍କୁଲ ସରକାରୀକରଣ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ମଣ୍ଡାସାହି ପ୍ରାଇମେରୀ ସ୍କୁଲକୁ ଟ୍ରାନ୍ସଫର ହୋଇଥିଲେ। ମଣ୍ଡାସାହି ପ୍ରାଇମେରୀ ସ୍କୁଲରୁ ସେ ପ୍ରମୋସନରେ କଣ୍ଟିଲୋ ହରିଜନ କଣ୍ଟିଲୋ ଅପର ପ୍ରାଇମେରୀକୁ ପ୍ରଧାନ ଶିକ୍ଷୟିତ୍ରୀ ରୂପେ ପ୍ରମୋସନ ପାଇଥିଲେ। ତାଙ୍କର ଶିକ୍ଷକତା ସମୟରେ ସେ ବିଦ୍ୟାଳୟର ଉନ୍ନତି କଳ୍ପେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ ସେ ଅଞ୍ଚଳରେ ସମସ୍ତଙ୍କ ନିକଟରେ ପ୍ରିୟପାତ୍ରୀ ହୋଇଥିଲେ ଏବଂ ସେ ବିଦ୍ୟାଳୟର ସମସ୍ତ ପ୍ରକାର ଉନ୍ନତି କଳ୍ପେ ସେ ନିଜର ଚିନ୍ତାଧାରାକୁ ନିଜର ଶିକ୍ଷକମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ବିଦ୍ୟାଳୟର ଉନ୍ନତି କଳ୍ପେ ସେ କାର୍ଯ୍ୟ କରିଛନ୍ତି ଏବଂ ସେ ଅଞ୍ଚଳରେ ସେ ଜଣେ ସୁନାମଧନ୍ୟ ଶିକ୍ଷୟିତ୍ରୀ ଭାବେ ସୁପରିଚିତ ହୋଇଛନ୍ତି। ବିଦ୍ୟାଳୟର ପିଲାମାନଙ୍କ ପାଇଁ ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରିଥିଲେ, ବସିବା ଠାରୁ ଆରମ୍ଭ କରି ଖାଇବା ପିଇବା, ପାନୀୟ ଜଳ ଏବଂ ଏପରିକି ନିଜ ହାତରୁ ମଧ୍ୟ ସେ କିଛି ଅର୍ଥ ବ୍ୟୟ କରି ବିଦ୍ୟାଳୟର ଉନ୍ନତି କଳ୍ପେ ଚେଷ୍ଟା ଚଳାଇଛନ୍ତି। ଆଜି ତାଙ୍କର ଶେଷ ଜୀବନରେ, ଚାକିରିର ଶେଷ ପର୍ଯ୍ୟାୟରେ ଭଗବାନ କ'ଣ ପାଇଁ ତାକୁ ଏତେ ଦୁଃଖ ଦେଲେ ଏବଂ ସେ ଦୁଃଖଟାକୁ ସେ ଶେଷ ମୁହୂର୍ତ୍ତରେ ସୁଖରେ ଆଉ ପରିଣତ କରିପାରିଲା ନାହିଁ। ଅବସର ସମୟରେ ଆମେ ଚିନ୍ତା କରିଥିଲୁ ସ୍ୱାମୀ ସ୍ତ୍ରୀ ଯେ ଟିକେ ଖୁସିରେ ସମୟ କାଟିବୁ ଅବଶିଷ୍ଟ ସମୟକୁ, କିନ୍ତୁ ବିଧାତା ବା ସୃଷ୍ଟିର କର୍ତ୍ତା ତାହା ସହାୟକ ହେଲେ ନାହିଁ, ଯାହାକି ସେ ମୋ ଠାରୁ ଦୂରେଇ ଗଲା। ମୁଁ ବର୍ତ୍ତମାନ ଏକୁଟିଆ ହେଇଗଲି, ବେସାହାରା ହେଇଗଲି ଏବଂ କ'ଣ ମୁଁ ଆଉ କହିବି, କିଛି ଚିନ୍ତା କରିପାରୁନାହିଁ, ଭାବିପାରୁନାହିଁ।
ଏକାଦଶ।
ଆଜି ମୁଁ ଏକୁଟିଆ ହେଇଯାଇଛି। ସେ ମୋତେ ଆଜି ଛାଡ଼ି ପରପାରିକୁ ପଳେଇଲା, ମୋତେ ଦୁଃଖ ସାଗରରେ ଭସେଇ ଦେଇକି ଗଲା। ମୁଁ ଆଉ ବିଶେଷ କିଛି କହୁନି। ତାର ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ଭଲରେ ରହୁ, ଶାନ୍ତିରେ ରହୁ, ତାର ଆତ୍ମା ଶାନ୍ତି ପାଉ।
ଠିକ୍ ଅଛି।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।